ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ତ ଆପଣ ଦେଖିପାରୁଥିବେ ମୋ ପାଖରେ ନଡ଼ିଆ ଅଛି। ଆମେ କ'ଣ କରିବା ନା ଆଜିର ଭିଡ଼ିଓରେ ଏଇ ନଡ଼ିଆକୁ ବ୍ଲାଷ୍ଟ କରିବା। ତ ନଡ଼ିଆକୁ ବ୍ଲାଷ୍ଟ କରିବା, ଆମେ କ'ଣ କରିବା ନା ଡିଫରେଣ୍ଟ ଟାଇପ୍ର ବାଣକୁ ୟୁଜ୍ କରିବା। ତ ପ୍ରଥମେ କ'ଣ କରିବା ନା ଏଇ ଚାଇନା ବାଣକୁ ନଡ଼ିଆରେ ଲଗେଇ ଫଟେଇବା ଆଉ ଦେଖିବା କ'ଣ ଚାଇନା ବାଣ ନଡ଼ିଆକୁ ଫଟେଇ ପାରୁଛି। ଆଉ ତାପରେ ଆମେ କ'ଣ କରିବା ନା ଏଇ ଭିଆଇପି ବମ୍କୁ ଲଗେଇବା। ଦେଖିପାରୁଥିବେ ମୁଁ କିଛି ବମ୍କୁ ସେଟ୍ କରିଛି, ଆମେ ଲଗେଇ ଫଟେଇବା ଆଉ ଦେଖିବା କ'ଣ ଏଇ ବମ୍ ନଡ଼ିଆକୁ ଫଟେଇ ପାରୁଛି। ଆଉ ତାପରେ ଆପଣ ଦେଖିପାରୁଥିବେ ତାଠୁ ବଡ଼ ବମ୍। ତେଣୁ ସେ ବମ୍ ଏତେ ଜୋରେ ଫୁଟିବ, ଆପଣମାନେ ଯଦି ରିଏଲିଟିରେ ଚେକ୍ କରିବେ ଆଣିକି, ଆପଣଙ୍କ କାନ କ'ଣ ହେଇଯିବ। ତେଣୁ ଚାଲନ୍ତୁ ଟ୍ରାଏ କରିବା ଆଉ ଦେଖିବା ଆକ୍ଚୁଆଲି ନଡ଼ିଆ କେଉଁଥିରେ ଫୁଟୁଛି। ତ ସେ ଭିଡ଼ିଓ ବହୁତ ଇଣ୍ଟରେଷ୍ଟ, ଆପଣ ସମସ୍ତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ କ'ଣ କରିବା ନା ଚାଇନା ବାଣରେ ଫଟେଇବା ଆଉ ଦେଖିବା କ'ଣ ହେଉଛି। ତ ଦେଖିପାରୁଥିବେ ଯେ ଚାଇନା ବାଣ, ଆମେ କ'ଣ ଚାଇନା ବାଣକୁ ଦେଖିପାରୁଥିବେ ହେଉଛି ଚାଇନା ବାଣ। ଆମେ ଗୋଟେ ଚାଇନା ବାଣକୁ ଏମିତି ସେଟ୍ କରିବା, ୟା ଦେହରେ ସେଲୋଟେପ୍ ମାଧ୍ୟମରେ ଗୁଳେଇ ଦେବା ଆଉ ତାପରେ ଦେଖିବା କ'ଣ ହେଉଛି, କ'ଣ ଏଇ ଚାଇନା ବାଣ ଫଟେଇ ପାରୁଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ନଡ଼ିଆରେ କିଛି ବି ହେଇନି, ନଡ଼ିଆ ପୁରା ସେଫ୍ ଅଛି। ଦେଖିପାରୁଥିବେ କିଛି ବି ହେଇନି। ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ କିଛି ବି ହେଇନି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ କ'ଣ କରିବା ନା ବଡ଼ ଭିଆଇପି ବମ୍କୁ ଲଗେଇବା ଆଉ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ନଡ଼ିଆରେ କିଛି ବି ହେଇନି, ଦେଖିପାରୁଥିବେ ହେଇନି, ଟିକେ ସ୍କାଚ୍ ଆସିଛି। ଏବେ ଚାଲ ଆମେ ତିନିଟା ଏକାଥରେ ଫୁଟେଇବା ଆଉ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ କିଛି ଏମିତିକା ସେଟ୍ କଲି ଆଉ କିଛି ଲମ୍ବା ଲମ୍ବା ବତି ଲଗେଇଲି, ଯାହାଫଳରେ ଆମେ ଧାଇଁକି ଯିବା ପାଇଁ ଆମ ପାଇଁକା ସମୟ ରହିବ, ଯାହାଫଳରେ ଧାଇଁକି ଯାଇପାରିବା। ଆଉ ଡାଇରେକ୍ଟ ଲଗେଇଲେ ଆମେ ଧାଇଁକି ଯାଇପାରିବାନି, ଫାଟିଯିବ ପାଖରେ ବହୁତ ଅସୁବିଧା ହେବ। ସେଥିପାଇଁକା ମୁଁ କିଛି ଲମ୍ବା ଲମ୍ବା ବତି ଲଗେଇ ଦେଇଛି। ଓକେ, ଆମେ କ'ଣ କରିବା, ତାକୁ ବ୍ଲାଷ୍ଟ କରିବା। ତ ଚାଲନ୍ତୁ। ପରଫେକ୍ଟଲି ଫୁଟିଲାନି ଯେମିତି ମୁଁ ଭାବୁଥିଲି, ଲେଟ୍ ହେଇଗଲା, ସେପଟ ଲଗେଇଲା ସେ ଏପଟ ଲାଗିଲାନି, ତ ଟିକେ ଲେଟ୍ ହେଲା। ଆମେ ଘରେ ପୁଣି ଥରେ ଟ୍ରାଏ କରିବା। ତ ଚାଲନ୍ତୁ, ଏମିତି ଏକାଥରେ ତିନିଟା ଯାକ ଫୁଟିବା ଦରକାର ଆମର। ନଡ଼ିଆରେ କିନ୍ତୁ କିଛି ବି ହେଉନି, ଦେଖିପାରୁଥିବେ ଆପଣମାନେ, ନଡ଼ିଆ ପୁରା ସେଫ୍ ଅଛି। ଦେଖନ୍ତୁ, କିଛି ବି ନଡ଼ିଆରେ ହେବାର ନାହିଁ। ଏବେ ଚାଲନ୍ତୁ ଆମେ ମେନ୍ ଭିଆଇପି ବମ୍ ଲଗେଇବା ଆଉ ଦେଖିବା କ'ଣ ହେଉଛି, କ'ଣ ସତରେ ସେ ନଡ଼ିଆକୁ ବ୍ଲାଷ୍ଟ କରିପାରୁଛି। ତ ଚାଲନ୍ତୁ ଆମେ ଆଉଥରେ ଟ୍ରାଏ କରିବା, ୟାଠୁ ଆହୁରି ବଡ଼ ଭିଆଇପି ବମ୍କୁ ଲଗେଇବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସବୁଠୁ ଡେଞ୍ଜର ଭିଆଇପି ବମ୍। ଆମେ କ'ଣ କରିବା ନା ଏଇ ବମ୍କୁ ଏ ନଡ଼ିଆରେ ଇନଷ୍ଟଲ୍ କରିବା ଆଉ ତାପରେ ଧୂଆଁ କରିବା ଆଉ ତାପରେ ଦେଖିବା ପୁରା ମଜା, ପୁରା ମଜା, ମାନେ ଅଲଗା ଲେଭେଲର ମଜା ମିଳିବ।
ମାଇ ଗଡ୍ ଭାଇ, ତ ଫ୍ରେଣ୍ଡସ୍, ମୋ କ୍ୟାମେରା ଡିସପ୍ଲେ ଲେନ୍ସ ଡିସପ୍ଲେ ଫାଟିଗଲା। ଆରେ ଭାଇ, ତ ଫ୍ରେଣ୍ଡସ୍, ନଡ଼ିଆ ତ ବ୍ଲାଷ୍ଟ କଲେ, ଦେଖିପାରୁଥିବେ ଆପଣମାନେ, ନଡ଼ିଆ ପୁରା ଫଟେଇକି ତା ଭିତରୁ ରସ ବାହାର କରିଦେଲା, ଦେଖନ୍ତୁ ଆପଣମାନେ। ଆରେ ଭାଇ, ତ ଫ୍ରେଣ୍ଡସ୍, ଏତେ ପାୱାରଫୁଲ୍ ମୁଁ ଭାବିନି। ତ ଯାହା ହଉ, ମୋ ଡିସପ୍ଲେ ଫାଟିଗଲା, ଦେଖିବା କ୍ୟାମେରା ଲେନ୍ସ ଡିସପ୍ଲେ ଫାଟିଗଲା। ତ ଜାଣିନି ଆପଣଙ୍କ ଫୁଟେଜ୍ କେମିତି ଦେଖାଯାଉଥିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ନଡ଼ିଆ ସମ୍ପୂର୍ଣ୍ଣ ଫଟେଇ ଦେଇଛି, ଦେଖନ୍ତୁ ଆପଣମାନେ। ତେଣୁ ସେ ଯାହା ବି ହଉ, ମାନେ ଏଇଠୁ ଫାଟିକି ଡାଇରେକ୍ଟ ମୋ ଲେନ୍ସରେ ମାଡ଼ ହେଇଛି, ମୋ ଲେନ୍ସ କାଚ ଫାଟିକି ଦେଖିଥିବେ ଆପଣମାନେ। ବାବାରେ, ତ ଫ୍ରେଣ୍ଡସ୍, ଏତେ ଜୋରରେ ମାଡ଼ ହେଇଛି, ଡାଇରେକ୍ଟ ହିଟ୍ କରିଛି, ମୋ ଫୋନ୍ କାଚ ଫାଟିଯାଇଛି। Oh my God, this is a very powerful. ତ ଆପଣ ଦେଖନ୍ତୁ, ନଡ଼ିଆ ବି ଫଟେଇ ଦେଇ ଦେଖିପାରୁଥିବେ ଆପଣ, ନଡ଼ିଆ ସମ୍ପୂର୍ଣ୍ଣ ଫଟେଇ ଦେଇ ଦେଖନ୍ତୁ, ନଡ଼ିଆ ସମ୍ପୂର୍ଣ୍ଣ ଫାଟିଯାଇଛି, ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ। ୟା, ତ ତାକୁ ଖାଇଲେ ବି ହେବ, ବଟ୍ ମୁଁ ଖାଇବିନି। ୟା, ଖାଲି ବାରୁଦ ଗ୍ୟାସ୍। ଆରେ ଭାଇ, ତ ନଡ଼ିଆ ପାଣି ସବୁ କୁଆଡ଼େ ଗାୟବ ହେଇଯାଇଛି। ତ ଆପଣ ଦେଖିପାରୁଥିବେ କି ଚାଖିଆ କ'ଣ ଲାଗୁଛି, ଖାଇବା କଥା ନୁହଁ। ନଡ଼ିଆ ପୁରା ଅବସ୍ଥା ଏମିତି ହେଇଯାଇଛି, ପୁରା ଧୂଳି ଧୂଆଁ କରିଦେଇଛି। ତ ଚାଲନ୍ତୁ, ୟା ଭିତରେ ନଡ଼ିଆ ଲଗେଇ ଫଟେଇବା। ଏପର୍ଯ୍ୟନ୍ତ ମନ ବୁଝିନି ମୋର। ୟା ଭିତରେ ଭିଆଇପି ବମ୍କୁ ଲଗେଇବା, ତାପରେ କଭର୍ ଦେଇଦେବା, ଆଉ ତାପରେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଚାଲନ୍ତୁ, କିନ୍ତୁ ଟ୍ରାଏ କରିବା, ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ନଡ଼ିଆ ପୁରା ଗାୟବ ହେଇଗଲା କୁଆଡ଼େ, ସେଟା ଖଣ୍ଡ ବିଖଣ୍ଡ ହେଇ ପଡ଼ିଛି ନଡ଼ିଆ। ଦେଖିପାରୁଥିବେ ଏଠି ଗୋଟେ ନଡ଼ିଆ ଫାଳ ପଡ଼ିଛି, ଦେଖନ୍ତୁ ଆପଣ। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ନଡ଼ିଆ ପୁରା ଦୁଇ ଖଣ୍ଡ ହେଇଗଲା, ଦେଖିଲେ। ମୋ ପାଖରେ ଅଧିକ କ୍ୟାମେରା ନାହିଁ, ଯଦି କ୍ୟାମେରା ଥାନ୍ତା ତାହେଲେ ବିଭିନ୍ନ ପ୍ରକାର ଆଙ୍ଗେଲରୁ ସୁଟ୍ କରିଥାନ୍ତି ଆଉ ମଜା ଲାଗିଥାନ୍ତା ଦେଖିବା ସ୍ଲୋ ମୋସନରେ। ତ ଆପଣ ଦେଖନ୍ତୁ, ଗୋଟେ ନଡ଼ିଆ ଫାଳ ହେଇଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଦେଖନ୍ତୁ ନଡ଼ିଆର ଅବସ୍ଥା କିଛି ଏମିତିକା, ଦେଖିଲେ ଆପଣମାନେ, ସବୁ ଛିନଛତ୍ର ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ, ଯେତେବେଳେ ଆମେ ଭିଆଇପି ବମ୍କୁ ନଡ଼ିଆରେ ଲଗେଇବା ତାହେଲେ ନଡ଼ିଆ ସମ୍ପୂର୍ଣ୍ଣ ବ୍ଲାଷ୍ଟ ହେଇଯିବ। ତ ପ୍ରଥମେ ଚାଇନା ବାଣ ଲଗେଇଲି, ସେଥିରେ କିଛି ଇଫେକ୍ଟ ହେଲାନି। ତାପରେ ଛୋଟ ଭିଆଇପି ବମ୍ ଲଗେଇଲି, ସେଥିରେ କିଛି ଇଫେକ୍ଟ ହେଲାନି। ଆଉ ଯେତେବେଳେ ବଡ଼ ଭିଆଇପି ବମ୍ ଲଗେଇଲି, ସେତେବେଳେ ବହୁତ ଜୋରେ ଧୁମ୍, ପୁରା ମଜା। ଓକେ, ତ ଏ ଥିଲା ଆଜିର ଭିଡ଼ିଓ। ତ ସେ ଯାହା ବି ହଉ, ମୋ କ୍ୟାମେରା ଲେନ୍ସ ଫାଟିଗଲା। ତ ଓକେ, ଆପଣଙ୍କ ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଦେଖା ଆପଣଙ୍କ ସହିତ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଲଭ୍ you all subscriber. ଆପଣ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ହଁ, ତ ଆପଣ ଯଦି ବାଣ ଫୁଟାଉଛନ୍ତି ତାହେଲେ ସେଫ୍ଟି ଫାଷ୍ଟ। ତ ୱିଦାଉଟ୍ ସେଫ୍ଟିରେ କେବେ ବି ହେଲେ ବାଣ ଫୁଟେଇବେନି। ତ ଓକେ, ଆପଣ ସମସ୍ତଙ୍କୁ ପୁଣି ଥରେ happy Diwali, love you, bye bye. ଭାଇ, ସେ ନଡ଼ିଆର ଧୂଆଁ କାଢ଼ିଦେଲା।